ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଜି ଆଣ୍ଡ ଟେଷ୍ଟି ରେସିପି ନେଇ ଆସିଛି, ଯେଉଁଟାକି ଆପଣମାନେ ବ୍ରେକଫାଷ୍ଟ ପାଇଁ ୟୁଜ୍ କରିପାରିବେ, ଛୁଆଙ୍କୁ ଟିଫିନ୍ ଦେବା ପାଇଁ ୟୁଜ୍ କରିବେ। ମୁଁ ଏଠି ଛୁଆଙ୍କ ଟିଫିନ୍ ତିଆରି ପାଇଁ କରିଛି। ତେଣୁ ଦେଖନ୍ତୁ, ମୁଁ ଆକୁ କରିବି ବ୍ରେଡ଼୍ ସ୍ୟାଣ୍ଡୱିଚ୍, ଯେଉଁଟାକି ଚିଜ୍ ପକାଇ ଦିଏ, ତେଣୁ ଚିଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତେଣୁ ତା ପାଇଁ ମୁଁ ଏଠି କାଟିଦେଇଛି ପିଆଜ, କିଛି କ୍ୟାପ୍ସିକମ୍, କିଛି ଗାଜର, କିଛି ଟମାଟୋ ସବୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ବି ବେବି କର୍ନ ପକାଇ ପାରିବେ, ଅଲଗା କିଛି ଭେଜିଟେବୁଲ୍ସ ପକାଇଲେ ତାକୁ ବି ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏଠି ସବୁ ଗ୍ରେଟେଡ଼୍ କରିଦେଲା ପରେ ମୁଁ ତାକୁ ଏଇଠି ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଏଠି ବ୍ରେଡ଼୍କୁ ଠିକ୍ସେ ସଜାଡ଼ିକି ରଖିଦେବି, ଯେଉଁଟାକି ମୋତେ ଇଜି ହେବ ଜଲ୍ଦି କରିବା ପାଇଁ। ତାପରେ ମୁଁ କିଛି ମାୟୋନିଜ୍ ଆଉ ମାୟୋନିଜ୍ ସାଙ୍ଗରେ କିଛି ଗୋଲମରିଚ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ, ଟିକେ ଚାଟ୍ ମସଲା, ଏସବୁ ମିଶାଇକି ମୁଁ ଭଲସେ ତାକୁ ମ୍ୟାସ୍ କରିଦେଲି। ତାପରେ ମୁଁ ଆଡ଼େ ଆସି ଆସିଲି ସେଜୱାନ୍ ସସ୍, ଯେଉଁଟାକି ବ୍ରେଡ଼୍ରେ ଲଗାଇ ଦେଇଛି। ଆପଣମାନେ ଚାହିଁଲେ ବି ଟମାଟୋ କ୍ୟାଚଅପ୍ ଲଗାଇ ପାରିବେ, ଗ୍ରୀନ୍ ଚଟଣି ବି ଲଗାଇ ପାରିବେ। ତା ଦେହରେ ମୁଁ କିଛି ଚିଜ୍ ଦେଇଦେଇଛି। ଚିଜ୍ ତାପରେ ଆମେ ଦେଖିବା ଏଠି ସେକିଦେବା ଆରାମସେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କ ଛୁଆକୁ ଏମିତି କରିକି ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ।